କେୟାର ଆଣ୍ଡ କ୍ୟୁର ହୋମିଓପାଥିକ୍ କ୍ଲିନିକକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା କନଷ୍ଟିପେସନ୍ ବା କୋଷ୍ଠବଦ୍ଧତା। ଝାଡ଼ା ନ ହେବାକୁ ଆମେ ସାଧାରଣତଃ କନଷ୍ଟିପେସନ୍ କହିଥାଉ। ଆମର ଗୋଟେ ମନରେ ଭ୍ରମାତ୍ମକ ଧାରଣା ଅଛି ଯେ କନଷ୍ଟିପେସନ୍ ହେଲେ ତା'ର ଉପଚାର ହେବା ଦରକାର। କିନ୍ତୁ ଏମିତି ବି ଲୋକ ଅଛନ୍ତି, ସପ୍ତାହରେ ତାଙ୍କର ମ୍ୟାକ୍ସିମମ୍ ଦୁଇଥର କି ତିନିଥର ମଳତ୍ୟାଗ କରିଥାନ୍ତି। ତାକୁ କିନ୍ତୁ କୌଣସି ମେଡ଼ିସିନ ନ ଦେଇ ସେ ତାଙ୍କର ସିମ୍ପଲ୍ ଜୀବନଯାପନ ବିତେଇଥାନ୍ତି। ତେଣୁ ତାକୁ କୋଷ୍ଠକାଠିନ୍ୟ କୁହାଯାଇ ନପାରେ। ସାଧାରଣତଃ କନଷ୍ଟିପେସନ୍ ଯକୃତ, ପିତ୍ତାଶୟ ଏଗୁଡ଼ିକ ସୁଚାରୁ ରୂପେ କାମ ନ କଲେ ମଳତ୍ୟାଗର ଅନିୟମିତତା ସୃଷ୍ଟି ହୁଏ। ଯକୃତରୁ ନିଃସୃତ ପିତ୍ତରସ ଝାଡ଼ା ଏବଂ ଶରୀରରୁ ବିଭିନ୍ନ ପ୍ରକାର ମଇଳା, ଟକ୍ସିନ୍ ବାହାର କରିବାରେ ସାହାଯ୍ୟ କରିଥାଏ। ଯଥେଷ୍ଟ ପରିମାଣରେ ପାଣି ନ ପିଇବା, ବ୍ୟାୟାମ ନ କରିବା ଏ ଗୋଟେ ମେଜର କଜ୍ ହୋଇପାରେ, ଏଇଟା ଗୋଟେ କାରଣ ହୋଇପାରେ। କନଷ୍ଟିପେସନରୁ ବହୁତ ରୋଗ ବି ସୃଷ୍ଟି ହୁଏ, ଯେମିତି ମୁଣ୍ଡ ବିନ୍ଧା, ଛାତି ପୋଡ଼ା, ଗୋଡ଼ ହାତ ଦରଜ ବିନ୍ଧା, ପେଟ ଦରଜ, ଅଣ୍ଟା ବିନ୍ଧା, ଭୋକ ନ ଲାଗିବା, ଏନିମିଆ, ରକ୍ତହୀନତା, ସର୍ଦ୍ଦି, ଶ୍ୱାସ, ଏସବୁ ଗୁଡ଼ିକ କନଷ୍ଟିପେସନ୍ ରିଲେଟେଡ଼୍। କୌଣସି ରୋଗର ସଫଳ ଚିକିତ୍ସା କରିବା ଆଗରୁ ଝାଡ଼ା ସଫା ପ୍ରତି ବିଶେଷ ଧ୍ୟାନ ଦିଆଯିବା ଦରକାର। ସେଇଥିପାଇଁ ଆମେ ଚିକିତ୍ସକମାନେ ପୁରୁଷ ଲୋକଙ୍କର ମେନ୍ କ୍ୱେଶ୍ଚନ୍ ଆମେ କରିଥାଉ ଯେ ତୁମର ଝାଡ଼ା ପରିଷ୍କାର ହେଉଛି କି ନାହିଁ, କାହିଁକିନା ରିଲେଟେଡ଼୍ ବହୁତ ରୋଗ ସୃଷ୍ଟି ହୁଏ। ଏହାର ଖାଦ୍ୟ ପାନୀୟରେ ଯଥେଷ୍ଟ ଭୂମିକା ରହିଛି କନଷ୍ଟିପେସନ୍ ପାଇଁ। ମାଛ, ମାଂସ, ଅଣ୍ଡା, ଫାଷ୍ଟଫୁଡ଼୍ ଇତ୍ୟାଦି ଅଧିକ ପରିମାଣରେ ଖାଇଲେ ଏ କନଷ୍ଟିପେସନ୍ ହେଇଥାଏ। ଏଇ ରୋଗ ତ ବହୁ କାରଣରୁ ହେଇଥାଏ। ସେଥିପାଇଁ ଆମେ ଜଣେ ସଫଳ ଚିକିତ୍ସକଙ୍କର ଅଭିଜ୍ଞ ପରାମର୍ଶ ନେଇ ମେଡ଼ିସିନ ଖାଇଲେ ଭଲ ହେଇଥାଏ। ଏହା ପାଇଁ ହୋମିଓପାଥିକରେ ବହୁତ ଗୁଡ଼ିଏ ଔଷଧ ଅଛି। ବିଶେଷତଃ ଆମେ ନକ୍ସଭମ୍, ବ୍ରାୟୋନିଆ, ଲାଇକୋପୋଡ଼ିୟମ୍, ଅପିୟମ୍ ଏଇସବୁ ମେଡ଼ିସିନ ଆମେ ଦେଇଥାଉ। ଅନେକ ସମୟରେ କନଷ୍ଟିପେସନ୍ ହେଇ ପାଇଲ୍ସ ମଧ୍ୟ ହେଇଯାଏ। ତେଣୁ ସେ ଜାଗାରେ ଯଦି ବଥା କରୁଥାଏ ମଳଦ୍ୱାର, ତାହେଲେ ଇସ୍କୁଲସିପ୍, ରାଟନହିଆ, ପ୍ଲମ୍ବମେଟ୍, କେତେ ପ୍ରକାରର ମେଡ଼ିସିନ ଅଛି, ଯାହାକୁ ଆମେ ଲକ୍ଷଣ ଅନୁଯାୟୀ, ରୋଗୀର ଲକ୍ଷଣ ଅନୁଯାୟୀ ତାର ଚିକିତ୍ସା କରାଯାଏ।